ବିବାହକୁ ପସନ୍ଦ କରନ୍ତିନି ଅଭିନେତ୍ରୀ ତଥା ସାଂସଦ ଜୟା ବଚନ। ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ଜୟା ବଚନ। ଏକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି କିଛି ବିବାଦୀୟ ମନ୍ତବ୍ୟ ରଖିଛନ୍ତି ଜୟା ବଚନ ଏବଂ ଜୟା ବଚନ କହୁଛନ୍ତି, ବିବାହ ହେଉଛି ଗୋଟେ ପୁରୁଣା ପ୍ରଥା। ଯେତେବେଳେ ଆଙ୍କର ଜଣକ ଜୟା ବଚନଙ୍କୁ ପ୍ରଶ୍ନ କରିଥିଲେ ଯେ ବିବାହକୁ ନେଇ ଆପଣଙ୍କ ମନ୍ତବ୍ୟ କ'ଣ, ଏବଂ ସେ କହିଲେ, "Marriage is old tradition", ଅର୍ଥାତ୍ ବିବାହ ହେଉଛି ଏକ ପୁରୁଣା ପ୍ରଥା ବୋଲି ସେ ସିଧାସଳଖ କହୁଛନ୍ତି। ଏବଂ ଜୟା ବଚନ କହୁଛନ୍ତି, "दिल्ली का लड्डू जो खाया जितना मुश्किल और जो नहीं खाया उतना मुश्किल।" ଅର୍ଥାତ୍ ଏଭଳି କିଛି କଥା କହି ବିବାହକୁ ଏଡ଼ାଇ ଦେଉଛନ୍ତି ଜୟା ବଚନ। ଜୟା ବଚନ ବିବାହକୁ ନେଇ ଏଭଳି ମନ୍ତବ୍ୟ କାହିଁକି ରଖିଲେ, ଏବେ ଏଭଳି ପ୍ରଶ୍ନ ଅନେକଙ୍କ ମନ ଭିତରେ ସୃଷ୍ଟି ହେଉଛି। କ'ଣ ଜୟା ବଚନ ବିବାହକୁ ନେଇ ରିଗ୍ରେଟ୍ ଫିଲ୍ କରୁଛନ୍ତି? କାହିଁକି ଜୟା ବଚନ ବିବାହକୁ ଗୋଟେ ପୁରୁଣା ପ୍ରଥା ବୋଲି କହିଲେ? ଏବଂ ସେ ଏଭଳି କହିଛନ୍ତି, ତାଙ୍କ ନାତୁଣୀ ନାଭ୍ୟା, ଅର୍ଥାତ୍ ଐଶ୍ୱର୍ଯ୍ୟା ରାୟଙ୍କ ଝିଅ ନାଭ୍ୟାଙ୍କୁ ମଧ୍ୟ ବିବାହ ନ କରିବା ପାଇଁ ପରାମର୍ଶ ଦେବେ ବୋଲି ଜୟା କହିଛନ୍ତି। ତେବେ ବିବାହ ଉପରେ ଜୟାଙ୍କର ଏତେ ବିତୃଷ୍ଣା କାହିଁକି? ବିବାହକୁ ନେଇ ଜୟାଙ୍କ ମନରେ ଏତେ ଘୃଣା କାହିଁକି? ଜୟା କହୁଛନ୍ତି, ଜୀବନକୁ ଉପଭୋଗ କରିବା ଦରକାର, ଗୋଟିଏ ଜୀବନ ମିଳିଛି, ତାକୁ ଏନ୍ଜୟ କରିବା ଦରକାର ଏବଂ ବିବାହ କରି ଗୋଟେ ସୀମାବଦ୍ଧ ଜୀବନଯାପନ କରିବା ଅପେକ୍ଷା ନିଜ ସ୍ୱାଧୀନତାର ସହ ଜୀବନକୁ ଉପଭୋଗ କରିବା ବହୁତ ଭଲ ବୋଲି ଜୟା କହୁଛନ୍ତି। ଏବଂ ସେ କହୁଛନ୍ତି, ଆମ ସମୟରେ ଯେଉଁଭଳି ଭାବରେ ଆମେ ବିବାହ କରୁଥିଲୁ ଏବଂ ନାରୀ କେବଳ ବିବାହ କରିବା ପାଇଁ ଜନ୍ମ ହେଇନି, ବିବାହ ବ୍ୟତୀତ ଆହୁରି ବହୁତ କିଛି କରିବାର ଅଛି। ତେଣୁ ବିବାହ କରିବା ବା ବିବାହକୁ ଏକ ପୁରୁଣା ପ୍ରଥା ବୋଲି ଜୟା ବଚନ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟର ୟଙ୍ଗ ଝିଅମାନଙ୍କୁ ସେ ଉପଦେଶ ଦେଇଛନ୍ତି ଯେ ବିବାହ ନ କରିବା ବହୁତ ଭଲ। କିନ୍ତୁ ବିବାହକୁ ନେଇ ଜୟା ବଚନଙ୍କ ମନ ଭିତରେ ଏ ବିତୃଷ୍ଣା କୋଉଠି ନା କୋଉଠି ଏହା ବାର୍ତ୍ତା ଦଉଛି ଯେ ବୋଧହୁଏ ଜୟା ବଚନ ନିଜ ବୈବାହିକ ଜୀବନରେ ଖୁସି ନୁହନ୍ତି ଏବଂ ବିବାହକୁ ନେଇ ତାଙ୍କ ମନ ଭିତରେ ଗୋଟେ ଡର ଅଛି। ବିବାହ କଲେ ସାଂସାରିକ ବୋଝ ବଢ଼ିଯିବ, ବିବାହ କଲେ ଗୋଟେ ନାରୀଟେ ବା ଗୋଟେ ଝିଅଟେ ଅଧିକ ଦାୟିତ୍ୱବାନ ହେଇଯିବ, ଯାହାଫଳରେ ନିଜ ଜୀବନକୁ ସିଏ ଉପଭୋଗ କରିବ ନାହିଁ, ଯାହାଫଳରେ ସିଏ ନିଜ ସ୍ୱାଧୀନତାକୁ ହରେଇ ବସିବ। ଏଭଳି କିଛି ଭୟ ରହୁଛି ବୋଧହୁଏ, ଯେଉଁଥିପାଇଁ ଜୟା ଅତି ସିଧାସଳଖ ଭାବରେ ନିଜ ଉତ୍ତର ରଖିଲେ ଯେ ମ୍ୟାରେଜ୍ is old tradition ଏବଂ ମୋ ନାତୁଣୀ ନାବ୍ୟାଙ୍କୁ ମୁଁ ବିବାହ କରିବାକୁ ମନା କରିବି। ତା ସହିତ ପ୍ରତ୍ୟେକ ୟଙ୍ଗ ଗର୍ଲମାନଙ୍କୁ ମୁଁ କହୁଛି ଯେ ବିବାହ ନ କରିବା ଭଲ। ଏଭଳି ମନ୍ତବ୍ୟ ଦେଇ ସୋସିଆଲ ମିଡ଼ିଆରେ ଜୟା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ଏବଂ ବିବାହକୁ ଜୟା ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଆମେ କହିପାରିବା। Bureau report, Odisha Bhaskar.